ପୁରୀରେ ପୌର ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କଠାରୁ ୟୁଜର୍ସ ଫି ଆଦାୟ ଓ ଟାଟା ପାୱାର ପକ୍ଷରୁ ଅଧିକ ବିଦ୍ୟୁତ୍ ବିଲ୍ ଆଦାୟ ପ୍ରତିବାଦରେ ବିଜେପି ପକ୍ଷରୁ ବିକ୍ଷୋଭ ଏବଂ ଧାରଣା ଦିଆଯାଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପିର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ପ୍ରତିବାଦ କରିଛନ୍ତି। ଟାଟା ପାୱାର ପକ୍ଷରୁ ବିଜୁଳି ବିଲ୍ ଆଦାୟରେ ବ୍ୟାପକ ଅନିୟମିତତା ସହ ନୂଆ ମିଟର ବସାଇ ମନ ଇଚ୍ଛା ବିଦ୍ୟୁତ୍ ବିଲ୍ ଆଦାୟ କରାଯାଉଛି। ସେହିପରି ୟୁଜର୍ସ ଫି ଆଦାୟ ନାମରେ ସ୍ଥାନୀୟ ଜନସାଧାରଣଙ୍କୁ ପୌର ପ୍ରଶାସନ ପକ୍ଷରୁ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ବିଜେପି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ପ୍ରସଙ୍ଗ ହେଉଛି ବିଦ୍ୟୁତ ଦର ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି କରୁଛନ୍ତି, ଯେଉଁମାନେ 500 ଟଙ୍କା ଦେଉଥିଲେ ଅଳ୍ପ କିଛି ଦିନ ତଳେ, ଏବେ ସେମାନଙ୍କୁ 2000 ଟଙ୍କା। ଯେଉଁମାନେ 1000 ଟଙ୍କାର ଇଲେକ୍ଟ୍ରିକ୍ ଜାଳୁଥିଲେ ତାଙ୍କୁ ଜବରଦସ୍ତି ତାଙ୍କର ମିଟର ଖରାପ, ଅମୁକ ସମୁକ ବାଇପାସ୍ କରିଛ, ବିଭିନ୍ନ ଆଳ ଦେଖେଇକି ତାଙ୍କୁ 5000 3000 ଟଙ୍କା ବଢ଼େଇ ଦେଉଛନ୍ତି। ତାପରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଗୋଟେ ବିଲ୍ ଧରାଇ ଦେଉଛନ୍ତି ଏରିୟର। ପୁରୀ ପୌରସଂସ୍ଥା ଯେଉଁ ଆମର ଯେଉଁ door to door garbage collection କରୁଛି, ତାରି ଉପରେ ଯେଉଁ କର ଟିକସ ଟ୍ୟାକ୍ସ ଲଗାଉଛନ୍ତି ତାକୁ ଆମେ ବିରୋଧ କରୁଛୁ। ଏଇଥିପାଇଁ ବିରୋଧ କରୁଛୁ ଯେ ଲୋକେ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, କ'ଣ ପାଇଁ ଆଉ ଗୋଟେ କର ଦେବେ? ତୁମେ ବହୁତ ପଇସା ଆସୁଛି, ସ୍ୱଚ୍ଛ ଭାରତ ପଇସା ବିଭିନ୍ନ ହେଡ଼୍ରେ ଆସୁଛି, ହୋଲ୍ଡିଂ ଟ୍ୟାକ୍ସ ବି ବହୁତ ବୃଦ୍ଧି ହେଇକରି ବହୁତ ପଇସା ମ୍ୟୁନିସିପାଲିଟିରେ ହେଲାଣି। ତୁମେ ଆଉ ଗୋଟେ ଟ୍ୟାକ୍ସ ଲଗାଅନି, ସେଇ ପଇସାରେ ତୁମେ ଏଇଟାକୁ ପ୍ରୋଜେକ୍ଟଟାକୁ ଚଲାଅ। ଏଇଟା ଗୋଟେ ଦାବି ଅଛି। ତେଣୁ ଆଜି ଆମ ଦଳ ଆଜି ରାସ୍ତାକୁ ଓହ୍ଲେଇଛି। ଆମେ ଆଜି ଦାବିପତ୍ର ଦେବୁ। 7 ଦିନ ଭିତରେ ଯଦି ବିଚାର କିଛି ନ କରନ୍ତି, ଏ ଲଢ଼େଇ ତୀବ୍ରତର ହେବ। ତାପରେ ଦେଖିବେ ପୁରୀ ପୌର ସଂସ୍ଥାକୁ ଅଚଳ କରାହେବ, ଇଲେକ୍ଟ୍ରିକ୍ ଅଫିସକୁ କିଭଳି ଭାବରେ ବନ୍ଦ କରାହେବ ଆପଣ ଦେଖିବେ।
ୟୁଜର୍ସ ଫି ଆଦାୟ ପାଇଁ କାହାକୁ ବାଧ୍ୟ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଟାଟା ପାୱାର କର୍ତ୍ତୃପକ୍ଷ ଏବଂ ବୁଦ୍ଧିଜୀବୀଙ୍କୁ ନେଇ ହୋଇଥିବା କମିଟିର ରିପୋର୍ଟ ଆସିବା ପରେ ବିଦ୍ୟୁତ୍ ସମ୍ବନ୍ଧୀୟ ଥିବା ବାକି ସମସ୍ୟା ସବୁ ସମାଧାନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ଆଜି ଆମର ବିଜେପି ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ପାଇଛୁ ରିଗାର୍ଡିଂ ୟୁଜର ଫି କଲେକ୍ସନ୍ जो ଟାଟା ପାୱାର ତରଫରୁ କରାହେଉଛି ଇଲେକ୍ଟ୍ରିସିଟି ଡ୍ୟୁଜ୍ର और କି ରେଟ୍ ଅଧିକା ଚାର୍ଜ କରାହେଉଛି और ଲୋକଙ୍କର ଗ୍ରିଭାନ୍ସ ପ୍ରପରଲି ସର୍ଟ ଆଉଟ୍ କରାହେଉନି। ଏହି ଅଭିଯୋଗ ଆମକୁ ଆଗରୁ ବି ଆସିଥିଲା। ଆମେ ଗୋଟେ କମିଟି ବି କରିଛୁ ତା ଉପରେ ଏକ୍ଜିକ୍ୟୁଟିଭ୍ ଅଫିସର ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନସିପ୍ରେ और ଅଭିଯୋଗକାରୀ और ଟାଟା ପାୱାର ମାନଙ୍କୁ ମିଶାଇକି ଗୋଟେ ଜଏଣ୍ଟ କମିଟି କରାହେଇଛି। ସେମାନେ ଗୋଟେ ଫାଇଣ୍ଡିଂ ରିପୋର୍ଟ ମୋତେ ଦିନେ ଦୁଇ ଦିନ ଭିତରେ ଦେବେ କି ଏ ଇସ୍ୟୁଟା କ'ଣ ଅଛି और ୟାର ସମାଧାନ କରିବା ପାଇଁ ଆମକୁ କ'ଣ କ'ଣ ରେକ୍ଟିଫାଇଂ ଷ୍ଟେପ୍ସ ନେବା କଥା। ତାପରେ ଆମେ ଇମିଡ଼ିଏଟଲି ତାକୁ ରେକ୍ଟିଫାଇ। କିନ୍ତୁ ଘରୁ ଅଳିଆଟା ଉଠାଇବା ପାଇଁ ଗୋଟେ ମଡ଼େଲକୁ ସଷ୍ଟେନେବଲ୍ କରିବା ପାଇଁ ଆମେ ପ୍ରାୟ 1 ରୁପି ପର୍ ଡେ ହିସାବରେ ହାଉସ୍ ହୋଲ୍ଡ ତରଫରୁ ନିଆହେଉଛି, so which is a reasonable rate, but still ଲୋକଙ୍କୁ କିଛି ଫୋର୍ସଫୁଲି କରାହେଉନି, ମାନେ ଲୋକଙ୍କୁ କନଭିନ୍ସ କରାହେଉଛି, ବଟ୍ ଏମିତି ଫୋର୍ସ କେଉଁଠି ବି କରାହେଉନି। ଯଦି ଫୋର୍ସଫୁଲି କେଉଁଠି ବି ଆପଣ ଅଭିଯୋଗ ପାଇବେ, ମୋତେ ଜଣାଇବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।